ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା ଆଉ ତା ସହିତ ହିଁ ଆସୁଛି ଜନ୍ମାଷ୍ଟମୀ ପର୍ବ। ତେବେ ଘରେ ଘରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ମିଠା ବନାହେବ। ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଇଜି ଆଉ ବହୁତ ହି ଟେଷ୍ଟି ଲଡ଼ୁର ରେସିପି, ଯାହାକି ଆପଣ ବହୁତ କମ୍ ସମୟରେ ଘରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି କଡ଼େଇରେ 4 ଟି ସ୍ପୁନ୍ ପାଖାପାଖି ତେଲ ନେଇଛି। ଆପଣ ଏଠି ଦେଶୀ ଘିଅ ବି ନେଇପାରିବେ, ଯେଉଁଟାକି ମୋର ଏଠି ହାଫ୍ କପ୍ ତେଲ ହେବ। ତାକୁ ପ୍ରଥମେ ଟିକେ ଉଷୁମ ହେବାକୁ ଦେଉଛି ଆଉ ସେଇଥିରେ ହିଁ ଏବେ ଅଟା ନେଇଯାଉଛି। ନର୍ମାଲ୍ ଅଟା ମୁଁ ନେଇଛି ଏଠି, ଯେଉଁ ଅଟାରେ ଆମେ ରୁଟି ପ୍ରସ୍ତୁତ କରୁଛନ୍ତି ସେଇଥିରୁ ହିଁ ଆମେ ଏହାକୁ ବନେଇବା। ଏବେ ଏହାକୁ ଭଲସେ ଏହିପରି ଭାବରେ ଚଲେଇଦେବା, ଯାହାଫଳରେ କି ଜମା ସାଙ୍ଗେ ସାଙ୍ଗେ ତଳେ ଲାଗିବନି। ଏବେ ଏହାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯେମିତି ଆମର ଅଟାର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ତା'ର ଗୋଟେ ଭଲ ସ୍ମେଲ୍ ଆସିଯିବ। ଆମେ ଏଇ ମିଠେଇ ଯେଉଁ ଆଜି ପ୍ରସ୍ତୁତ କରୁଛନ୍ତି, ଏହା ଘରେ ଥିବା ହିଁ ସବୁ ଇନଗ୍ରିଡ଼ିଏଣ୍ଟସର ଆଜି ମୁଁ ବନାଉଛି। ଏହା ବହୁତ କମ୍ ସମୟରେ ବନିଯାଇଥାଏ। ଏବେ ଦେଖନ୍ତୁ, ଆମର ଏଠି ଅଟାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିନେବା। ମୁଁ ଏଠି 1 କପ୍ କ୍ଷୀର ପୁରା ୟୁଜ୍ କରିବି, କିନ୍ତୁ ଏକାଥରେ ନୁହେଁ, ଅଳ୍ପ ଅଳ୍ପ କି ଏହିପରି ଦେଇକି ହିଁ ୟୁଜ୍ କରିବି। ଏବେ ଏହିପରି ଭାବରେ କ୍ଷୀର ଦେଇକି ତାକୁ ଆଉ 5-7 ମିନିଟ୍ ଭଲସେ ଭାଜି ନେବା, ଯେମିତି ଏଇଟା ପୁରା ଝୁରା ଝୁରା ହେଇଯିବ। ଏକୁ ଜମା ବି ଆମେ ଛାଡ଼ିବାନି, ଏହିପରି ଭାବରେ କଣ୍ଟିନ୍ୟୁଅସ୍ ହିଁ ଚଲାଉଥିବା, ନହେଲେ ଅଟା ତଳୁ ଲାଗିଗଲେ ଆଉ ପୋଡ଼ିଯିବ ଆଉ ଟେଷ୍ଟରେ ପିତା ହେଇଯିବ, ଜମା ଭଲ ଲାଗିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆମର କ୍ଷୀର ସହିତ ଅଟା ପୁରା ଭଲସେ ମିକ୍ସ ହେଇଯାଇଛି ଆଉ ଭଲସେ ବି ଭାଜି ହେଇଯାଇଛି। ଏବେ ମୁଁ ଏଥିରେ 4ରୁ 5ଟି ଗୁଜୁରାତିକୁ ଛେଚିକି ନେଇଯାଇଛି, ତାକୁ ବି ଭଲସେ ୟା ସହିତ ମିକ୍ସ କରିନେଉଛି। ଏବେ ଏଇଠି ଅଟା ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିନେବା। ମୁଁ ଏଇଠି ଆଗରୁ ଚିନିକୁ ପାଉଡ଼ର କରିକି ରଖିଥିଲି। ମୁଁ ଏଇଠି 1 କପ୍ ଚିନିର ପାଉଡ଼ରକୁ ନେଇଯାଉଛି ଆଉ ତାକୁ ବି ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏହା ଟିକେ ଥଣ୍ଡା ହେଇଯାଇଛି, ହାତ ସହିଲା ଭଳିଆ ହେଇଯାଇଛି। ତାକୁ ଏବେ ଏହିପରି ଭାବରେ ଟିକେ ଦଳି ନେବା ଆଉ ତାପରେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ମୁଁ ଏଠି କିସମିସ୍ କେବଳ ନେଇଛି, ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାପରେ ଏଇଥିରୁ ହିଁ ଏହିପରି ଭାବରେ ଅଳ୍ପ ଅଳ୍ପ ନେଇକି ଲଡ଼ୁ ପ୍ରସ୍ତୁତ କରିନେବା ଆଉ ତାକୁ ପୁରା ଏହିପରି ଜୋରସେ ହିଁ ବାଇଣ୍ଡିଂ କରିବା, ଯାହାଫଳରେ କି ତା ଫିଟିଯିବନି। ତାକୁ ପୁରା ଜୋରସେ ପ୍ରେସ୍ କରିକି ଏହିପରି ଲଡ଼ୁ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୋର ଲଡ଼ୁ ବନିଯାଇଛି। ଏହା କେତେ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଛି। ଏହା ବହୁତ ହି ଟେଷ୍ଟି ବନିଥାଏ। ଆପଣ ନିଶ୍ଚୟ ଥରେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଜନ୍ମାଷ୍ଟମୀରେ ଏଇ ଲଡ଼ୁକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।